ଯଦି ମୁଁ ଆପଣମାନଙ୍କୁ ଏ ପ୍ରଶ୍ନ ପଚାରେ ଯେ ଆପଣମାନେ ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି, ତାହେଲେ ଆପଣମାନଙ୍କର ଉତ୍ତର କ'ଣ ରହିବ? 10,000, 20,000, 50,000 କିମ୍ବା ଲକ୍ଷେ ଟଙ୍କା? ଆପଣମାନେ ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି ତାହା ଜମା ବି ଗୁରୁତ୍ୱପୂର୍ଣ୍ଣ ନୁହଁ। କିନ୍ତୁ ଯଦି ମୁଁ ଆପଣମାନଙ୍କୁ ଏଇ ପ୍ରଶ୍ନ ପଚାରେ ଯେ ଆପଣମାନେ ମାସକୁ କେତେ ଟଙ୍କା ସଞ୍ଚୟ କରିକି ରଖୁଛନ୍ତି, ତାହେଲେ ଆପଣମାନେ କ'ଣ ଉତ୍ତର ଦେବେ? ସଞ୍ଚୟ କରିବା ବା ସେଭିଂ କରିବା ଏକ ନିୟମିତ ଅଭ୍ୟାସ ଅଟେ। ଏହା ଆମର ପ୍ରକୃତି ଅଟେ, ଆମର ପ୍ରବୃତ୍ତି ଅଟେ। ନିୟମିତ ଭାବରେ ଯଦି ଆମେ ସବୁଦିନ କିଛି କିଛି ସଞ୍ଚୟ କରିକି ରଖିବା, ତାହେଲେ ଭବିଷ୍ୟତରେ ଏହା ଆମ ପାଇଁ ବହୁତ ହି ଲାଭଦାୟକ ରହିବ। ବିପଦ ସମୟରେ ଏହି ସଞ୍ଚୟ ପଇସା ହିଁ ଆମକୁ ସାହାଯ୍ୟ କରିବ। ସେଥିପାଇଁ ତ ପୂର୍ବ ସମୟରେ ଆମର ଜେଜେମା ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ମା ହୁଅନ୍ତୁ, ବଡ଼ମା ହୁଅନ୍ତୁ, ରୋଷେଇ ଘରେ ଛୋଟ ଛୋଟ ଡବାରେ, ଡାଲି ଡବା ହେଉ, ଚିନି ଡବା ହେଉ, ଚାଉଳ ଡବା ହେଉ, କିଛି କିଛି ପଇସା ଲୁଚେଇକି ରଖୁଥିଲେ। ଆଉ ଯେତେବେଳେ ଘରେ କୌଣସି ବିପଦ ଆସୁଥିଲା ବା ହଠାତ୍ ପଇସା ଦରକାର ପଡ଼ୁଥିଲା, ତାହେଲେ ସେମାନେ ସେଇ ପଇସାକୁ ବାହାର କରିକି ଦେଉଥିଲେ, ଆଉ ଯାହାକି ବହୁତ କାମରେ ଆସୁଥିଲା। ଆମକୁ ଛୋଟବେଳେ ଗୋଟେ କୁମ୍ପି ଦିଆଯାଉଥିଲା। ଘରକୁ ଯଦି କେହି ଗେଷ୍ଟ ଆସୁଥିଲେ, ସେମାନେ ଗଲାବେଳକୁ ଆମ ହାତରେ ଯାହା ବି ପଇସା ଦେଇକି ଯାଉଥିଲେ, ଆମେ ସେଇ କୁମ୍ପିରେ ରଖିଦେଉଥିଲେ। ଆମକୁ ଆମର ପର୍ସନାଲ ଖର୍ଚ୍ଚ ପାଇଁ ଯାହା ପକେଟ୍ ମନି ମିଳୁଥିଲା, ତାକୁ ମଧ୍ୟ ଆମେ ସେଇ କୁମ୍ପିରେ ରଖୁଥିଲେ। ଆଉ ଯେତେବେଳେ କୁମ୍ପି ପୁରା ହେଇଯାଉଥିଲା, ଆମେ ତାକୁ ଭାଙ୍ଗି ଦେଉଥିଲେ, ଆଉ ସେଥିରୁ ଯାହା ପଇସା ବାହାରୁଥିଲା ସେଥିରେ ଗୋଟେ ବଡ଼ ଜିନିଷଟିଏ କିଣୁଥିଲେ, ଯାହାକି ଆମକୁ ଛୋଟବେଳୁ ହିଁ ଶିକ୍ଷା ଦିଆଯାଉଥିଲା କେମିତି ଅଳ୍ପ ଅଳ୍ପ ହଉ ପଛକେ ଆମେ ସେଭିଂ କରିବା। ତେଣୁ ଆପଣମାନେ ନିଜ ଜୀବନରେ କିଛି କିଛି ପଇସା, ଯେତେ ବି ପଇସା ସମ୍ଭବ ହେଉଛି, ଆପଣମାନେ ସେଭିଂ କରନ୍ତୁ। ଦେଖିବେ, ଅଳ୍ପ ଅଳ୍ପ ସେଭିଂ ବା ଆପଣ ସଞ୍ଚୟ କରିକି ରଖିଥିବା ପଇସା ଆଗାମୀ ଦିନରେ ଭବିଷ୍ୟତରେ ଆପଣମାନଙ୍କ ପାଇଁ ବହୁତ ହି ଲାଭଦାୟକ ସାବ୍ୟସ୍ତ ହେବ। ଧନ୍ୟବାଦ।